ତ ଅଛୁ।
ଖାଲି ପାଦ ଭଳିଆ ଜଣା ପଡୁଛି। ରୟାଲ କଳିଙ୍ଗ ପାଖଟା ଭଲ କାଳେ ଇଏ ହେଇଛି। ହଁ। ସେକର ପଟରୁ ଆସିବା ଏକର ପଟକୁ ଆଉ।
ବର୍ତ୍ତମାନ ଏଇ ଯେଉଁ ମେଢ଼ ଦେଖିବାକୁ ଯିବା, ଏଇଟା ହେଉଛି ଆମ କହ୍ନେଇପୁରରେ ହେଇଛି। ବହୁତ ବଢ଼ିଆ ବି ସଜା ହେଇଛି। ଆଉ ଆଗକୁ ଗଲା ପରେ ବହୁତ ଲାଇଟ୍ ବି ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଯେଉଁ ସାଇଡ଼୍ରେ ଯେଉଁ କୁହନ୍ତି ଆମର ବାରୁଆଳି, ଏଠି ବଢ଼ିଆ ବି ହେଇଛି। ଆଉ ଭୂତ କୋଠି ବି ଏଠି ତିଆରି ହେଇଛି। ଛୋଟ ଛୁଆମାନେ ଏଠିକି ଯିବା ପାଇଁ ବି ଡରୁଛନ୍ତି ବହୁତ। ଚାଲନ୍ତୁ ଏସବୁ ଦେଖିବା।
ଅବାଗିଆ ରକମ ହେଇଛି, ମୁଁ ସେଥିପାଇଁ ପାଦ।
Kenapa tak tidur lagi, ha?
ଗାଁରେ।
Kenapa tak tidur lagi, ha?
ଆଉ ଯେଉଁ କହୁଥିଲି ଭୂତ ଦେଖିବା ପାଇଁ, ବର୍ତ୍ତମାନ ଏଇ ଭିତରେ ଭୂତ ଅଛି। ଆଉ ଚାଲନ୍ତୁ ଦେଖିବା। ଆଉ ଏ ଦେଖିପାରୁଥିବେ ଭୂତ କେମିତି ପାଟି ଚିଲଉଛି। ଯିଏ ଛୁଆ ଭିତରକୁ ଡରିକି କେହି ଆସୁନାହାନ୍ତି।
Kenapa tak tidur lagi, ha?
କାଚ କାଚରେ।
ସଦାର ମୋର ଆଇଥିଲୁ, ଖୋଳା କଣ ଫଟୋ ମାଇଲା।
ଦେଢ଼ ତ ଡିଜେଟା କମ୍ପଲସରି, ତାପରେ ହେଣିକି ତମେ କହିବ ଆମେ କମେଇଦେବୁ, ଦେଢ଼ ତ ଡିଜେ କମ୍ପଲସରି।
ଏଟା ଛୋଟ ହେଇଯାଉଛି ପଡ଼ିଆଟା, ଛୋଟ ହେଇଯାଉଛି, ଛୋଟ ନୁହଁ, ମାଡ଼ି ବସିଲେଣି ବହୁତ ଲୋକ। ବର୍ତ୍ତମାନ କାଳୀ ପୂଜା ବୁଲା ଚାଲିଛି। ଆଉ ଦେଖିପାରୁଥିବେ ଆମ ଯାଜପୁରରେ କେତେ ବହୁତ ସାରା ମେଢ଼ ହେଇଛି, 12ଟା 13ଟା କନ୍ତର ମେଢ଼ ହେଇଛି। ଆଉ ସବୁ ମେଢ଼ ତ ବୁଲି ହେବନି, ଯେତିକି ମେଢ଼ ବୁଲି ହେବ ଆପଣମାନଙ୍କୁ ସବୁ ଦେଖେଇବି ଗୋଟି ଗୋଟି କରିକି। ଆଉ ରାସ୍ତାରେ ବି କେମିତି କ'ଣ ସବୁ ଲାଇଟ୍ ଡେକୋରେସନ୍ ହେଇଛି ସବୁ ଦେଖେଇବି। ଆଉ ନେକ୍ସଟ ପାର୍ଟରେ ଆଉ କିଛି ଭିଡ଼ିଓ ଦେଖିବା।